Push through as a hero, ଗୋଟେ ଡେଙ୍ଗା ହିରୋ ହିସାବରେ ଲଞ୍ଚ କରାଇବା ରଜ ବଜାରରେ is very difficult ମୋ ପାଇଁ ଥିଲା। ଆଉ ରାଜା ତାକୁ ବହୁତ ସୁନ୍ଦର ଭାବରେ ପରିକଳ୍ପନା କରି କରେଇଲା। ଏ ସବୁ ଭିତରେ ଗୋଟିଏ ବହୁତ ବଡ଼ ଜିନିଷ ଯେଉଁଟାକି ସନ୍ତୁର ଥ୍ରୁ ଆଉଟ୍ the life ମୋ ସାଙ୍ଗେ ସପୋର୍ଟ ରହିଲା। ଯେତେବେଳେ ବି ସେ କ'ଣ କରିବ ନା, ମୁଁ ମୋ ଫୋନ୍ରେ ଆକ୍ଚୁଆଲି ସେ ମାନେ ଯୋଡ଼ିଏ ନା ଏସ୍ରେ କରିଛି। ଗୋଟେ ସନ୍ତୁ ନା ଏସ୍ରେ କରିଛି, ଆଉ ଗୋଟେ ଶିବାନ ନା ବି ଏସ୍ରେ କରିଛି। ତ ସନ୍ତୁ ମୋତେ ସକାଳ ହେଲା କ୍ଷଣି ମେସେଜ ପଠେଇବ, ଲଭ୍ ମେସେଜ। ତ ମୁଁ କହିଲି, ଭାଇ, ତୁ ପଇସା ପଚାରିଲେ ହେଇଯା, ମୋତେ ମେସେଜ ପଠାନା, difficult. So he's been a friend all through my film journey. ଆଉ even Shivani has performed very well. ଯେତେ ସିନେମାର ଯଦି କିଛି ଗୋଟେ ପ୍ରଥମ ଦିନ ଠାରୁ ଆରମ୍ଭ କରିକି ଶେଷ ଆମର ସୁଟିଂର ଶେଷ ପର୍ଯ୍ୟନ୍ତ ଶିବାନୀର କୋଅପରେସନ୍ ଥ୍ରୁ ଆଉଟ୍ ଦ ଟାଇମ୍ରେ ବହୁତ ଭଲ ରହିଲା। ଏବଂ ୟା ମଝିରେ ମୁଁ ଗୋଟିଏ କଥା ଛାଡ଼ିଦେଲି, ସେ ଯେଉଁ ଆପଣଙ୍କର କୋରାପୁଟରେ ସେ ପିଲାଟି କଥା ଯେ ଏଇ ଖାଇବାଟାକୁ, ଏଇ ଗ୍ରେନ୍ଟାକୁ ଯେମିତି ନା ଆମକୁ ଆଗକୁ ନେବ। ହେଲେ ଆମେ ଯେଉଁ ଉପାର୍ଜନ, ସେ ତ ମୋତେ ନେଇ ବହୁତ ତାର କ୍ଷେତ ବି ଦେଖେଇଲେ ଯେ ଆମେ ଯେଉଁ ଜିନିଷ କରୁଛୁ ତାର ଆଟଲିଷ୍ଟ ପ୍ରାଇସ୍ ବଢ଼ିପାରିବ, ସବୁ ଜିନିଷ ହେଇପାରିବ। So it is a emotional journey. ଖାଇବାଟାକୁ କେତେ ପ୍ରାଧାନ୍ୟ ଦେବା କଥା, ଆଉ କେଉଁ ଜିନିଷକୁ ସରକାର ରୋକ ଲଗାଇବା କଥା ଏବଂ କେଉଁ ଜିନିଷକୁ ପ୍ରମୋଟ୍ କରିବା ଦରକାର, ଯେ ଖାଇବାରେ ଆପଣ ମାଣ୍ଡିଆରେ ଟ୍ୟାକ୍ସ ଫ୍ରି କରନ୍ତୁ, ମାଣ୍ଡିଆ ଖାଇବା ଉପରେ ଟ୍ୟାକ୍ସ ଫ୍ରି ଆସୁ, ଯେ ସବୁ ଖାଇବାରେ ଫାଷ୍ଟ ଫୁଡ଼୍ ଯଦି ମାଣ୍ଡିଆରେ ହେଉଛି କିମ୍ବା କୌଣସି ଆମର ନ୍ୟାଚୁରାଲ୍ ଗ୍ରେନ୍ ଉପରେ ହେଉଛି, ତା ଉପରେ ଇଏ କରିବା କଥା। ତ ଏଇ ବହୁତ ପ୍ରକାର ଜିନିଷକୁ ଗୋଟିଏ ସିଙ୍ଗଲ ସୂତାରେ ବାନ୍ଧିକି ଆପଣଙ୍କୁ ରଜ ବଜାରରେ ମଜା ସହିତ ଦେଖେଇବା ଭାରି ଡିଫିକଲ୍ଟ କାମ। ଆଉ ଆମ ସିନେମା ପ୍ରଡକ୍ସନ୍ ହାଉସ୍ର ସବୁବେଳେ ଗୋଟେ ଇମ୍ପୋର୍ଟାନ୍ସ ରହିଛି ଯେ ଆମେ କମର୍ସିଆଲ ସିନେମାରେ ସୋସିଆଲ ମେସେଜେସ୍ ଦେଉ। ଯେମିତି ଡେଲିଭରି ବୟରେ ଆମେ କହିଥିଲୁ ରୋଡ଼ ସେଫ୍ଟିକୁ ମାନ, ଡେଲିଭରି ବୟ ଟୁରେ କହିଲୁ say no to wrong information or କିମ୍ବା କିଛି ଆଣ୍ଟି ବାର୍କିଂ।